ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛି। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ସାଜିଛ
ଜଗତ କରତା ନାଥ,
ମିଛେ ହରି ବୋଲାଉଛ ଜଗତ କରତା ନାଥ।
ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, କବି କଣ ବୋଲି କହିଲେ?
କଣ?
ସେ କହିଲେ ଜଗତର ନାଥ ଜଗନ୍ନାଥ ତମେ ବୋଲାଉଛ, କିନ୍ତୁ ମିଛରେ ତମେ କହୁଛ ଏ ଜଗତର ଦାତା ସାଜିଛ ଜଗନ୍ନାଥ, ଜଗତର ନାଥ। କିନ୍ତୁ କହିବାର କାରଣ କଣ?
କଣ?
ଦେଲ ଯାହା ନେଲ ତାହା ଏଥକୁ ହେ ଚଉବାହା, ଦେଲ ଯାହା ନେଲ ତାହା ଏଥକୁ ହେ ଚଉବାହା। ଆଜ୍ଞା, କବି କହିଲେ ଦେଲ ଯାହା ନେଲ ତାହା ଏଥକୁ ହେ ଚଉବାହା। ତମେ ଦାତା ସାଜିଛ ସତ, କିନ୍ତୁ ଯାହା ଦେଇଛ ତମ ହାତରୁ ଦେଇନ।
ସତ, ନାଇଁ।
ଜଣକଠୁ ଆଣିଲ ଜଣକୁ ଦେଇଛ।
ଦେଇଛ।
ହେଲେ କାଠୁ କଣ ଆଣି କାହାକୁ କଣ ଦେଇଛନ୍ତି?
କାହାକୁ?
ଏ ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ,
ବଳି ରାଜା ଦାନ
ଛଳେ ତାକୁ ଚାପିଲ ପାତାଳେ।
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ।
ଗୋପେ ସୁଦାମାକୁ ହେଳେ, ଗୋପେ ସୁଦାମାକୁ ହେଳେ, ଐଶ୍ୱର୍ଯ୍ୟ ଭୁଞ୍ଜାଇଛ
ଜଗତ କରତା ନାଥ,
ମିଛେ ହରି ବୋଲାଉଛ
ଜଗତ କରତା ନାଥ। ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ସେତେବେଳେ କବି କହିଲେ, ଯେତେବେଳେ ଆପଣ ବାମନ ଅବତାରରେ ବଳିରାଜ ଦରବାରକୁ ଗଲେ ଦାନ ମାଗିବା ପାଇଁ, ତାକୁ ତିନି ପାଦ ଭୂମି ମାଗି ତାର ସର୍ବସ୍ୱ ଲୁଣ୍ଠନ କରି ପାତାଳପୁରକୁ ଚାପିଦେଲ, ତାର ସବୁ ସମ୍ପତ୍ତି ଆଣିଲ, ସବୁ ଯାକ ସମ୍ପତ୍ତି ସୁଦାମା ବ୍ରାହ୍ମଣକୁ ଦେଇଦେଲ।
ଆଚ୍ଛା। ଦେଇଦେଲ।
ତମ ହାତରୁ ଦେଇନ ଜଣକଠୁ ଆଣିଲ ଜଣକୁ ଦେଇଛ।
ନା। ଦେଇଛ।
ତମେ କହୁଛ ଦାତା, ମିଛରେ ବୋଲାଉଛ।
ଦାତା।
ତମେ କହୁଛ ତୁମେ ତାରୁଛ, ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କରୁଛ।
କରୁଛ।
ହେଲେ ଆଜ୍ଞା କରିଛନ୍ତି କଣ?
କଣ?
ଏ କଂସର ଯେ କୁବଳୟା ତାଠାରେ କରିଲ ମାୟା, କଂସର ଯେ କୁବଳୟା ତାଠାରେ କରିଲ ମାୟା।
ତାଠାରେ କରିଲ ମାୟା, କଂସରେ କୁବଳୟା ତାଠାରେ କରିଲ ମାୟା।
କୁମ୍ଭୀର ହାଣିଛ,
ଜଗତ କରତା ନାଥ, ମିଛେ ବୋଲାଉଛ ଜଗତ କରତା ନାଥ।
ହରି
ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ପୁଣି କବି କହିଲେ, ଯେତେବେଳେ ଗଜ କୁମ୍ଭୀର ଲଢେଇ ଚାଲିଥିଲା, ଯେତେବେଳେ ଗର୍ଜ ଆପଣଙ୍କୁ ଆର୍ତ୍ତନାଦରେ ସ୍ମରଣ କଲେ, ଆପଣ ଚକ୍ରପେଶୀ କୁମ୍ଭୀରକୁ ବିନାଶ କରି ଗୋଟେ ଗଜକୁ କି ହାତୀକୁ ଉଦ୍ଧାର କରିଥିଲ।
ହଁ। ଆଚ୍ଛା।
କିନ୍ତୁ ଯେତେବେଳେ ଧନୁଯାତ୍ରା ଦେଖିବା ପାଇଁ ଗୋପପୁରରୁ ମଥୁରାପୁରକୁ ଗଲ, ସେତେବେଳେ କଣ କରିଥିଲ?
କଣ?
କଂସର କୁବଳିଆ ହାତୀକୁ ମାରିଥିଲ।
ମାରିଥିଲ।
ଗୋଟେ ହାତୀକୁ ମାରିଲ, ଗୋଟେ ହାତୀକୁ ତାରିଲ।
ତାରିଲ।
କଣ ବଡ କାମ କଲ?
କଣ?
ତମେ କହୁଛ ଏ ନାରୀ ମାନଙ୍କର ଲଜ୍ଜାକୁ ନିବାରଣ କରୁଛ। ହେଲେ କରିଛ କଣ?
କଣ?
ଏ ଗୋପୀଙ୍କ ବସ୍ତ୍ର ଦିକୁଳେ ଚୋରି କଲ
ଅବହେଳେ,
ଗୋପୀଙ୍କ ବସ୍ତ୍ର ଦିକୁଳେ ଚୋରି କଲ ଅବହେଳେ। ଦ୍ରୌପଦୀ ଆତଙ୍କ କାଳେ, ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦିଆଇଛ
ଜଗତ କରତା ନାଥ,
ମିଛେ ହରି
ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ପୁଣି କବି କହିଲେ, ସେହି ଦ୍ୱାପର ଯୁଗରେ ଯେତେବେଳେ ଗୋପିକା ମାନେ ଯମୁନା ଜଳରେ ସ୍ନାନ କରିବା ସମୟରେ ସେମାନଙ୍କର ବସ୍ତ୍ର ଆଣି କଦମ୍ବ ବୃକ୍ଷରେ ବାନ୍ଧି ତାଙ୍କୁ ଅନେକ ଲଜ୍ଜା ଦେଉଥିଲ ବହୁତ ଗୋପୀମାନଙ୍କୁ।
ଆଚ୍ଛା।
କିନ୍ତୁ ଯେତେବେଳେ କୁରୁପତି ସଭାସ୍ଥଳରେ ଦ୍ରୌପଦୀର ବସ୍ତ୍ର ଉଲ୍ଲଂଘନ କଲେ, ତାଙ୍କର ବସ୍ତ୍ର ଯାକ ସବୁ ରଖିଥିଲ, ଦାନ କରିଦେଲ। ତମ ହାତରୁ କିଛି କରିନ।
ନାଇଁ ତ।
ଆଉ କଣ କହିଲେ?
କଣ?
ଶୁକ୍ରମୁନି ନେତ୍ରେ କୁଶ ମାରିଲ ଭିଲ କି ଯଶ, ଶୁକ୍ରମୁନି ନେତ୍ରେ କୁଶ
ମାରିଲ ଭିଲର ଯଶ। ମାରିଲ ଭିଲାର ଯଶ, ନେତ୍ରେ କୁଶ ମାରିଲ ଭିଲାର ଯଶ।
ଧୂଳି ଖେଳେ ପୀତ ଧୂଳି ଖେଳେ
ବାସ, ପୀତ ବାସ,
ଅନ୍ଧେ ଚକ୍ଷୁ ଦିଆଇଛ
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ପୁଣି କବି କହିଲେ, ଶୁକ୍ରମୁନି ନେତ୍ରେ କୁଶ ମାରିଲ ଭିଲ କି ଯଶ। ଯେତେବେଳେ ସେହି ବାମନ ଅବତାରରେ ବଳିର ରାଜଦରବାରକୁ ଦାନ ମାଗିବା ପାଇଁ ଗଲେ, କିନ୍ତୁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଏ କଥା ଜାଣିପାରିଲେ।
ଗଲେ।
ଯେତେବେଳେ ପାଣି ଟେକିବା ସମୟରେ ଶଙ୍ଖ ମଧ୍ୟରେ ମାଛି ହୋଇ ରହିଗଲେ, ସେତେବେଳେ ଆପଣ କଣ କଲେ?
ରହିଲେ।
କୁଶକୁ ମାରି ତାଙ୍କର ଗୋଟେ ଆଖି ଫୁଟେଇ ଦେଲ।
ଫୁଟେଇ ଦେଲ।
ଯେତେବେଳେ ଧୂଳି ଖେଳେ, ଯେତେବେଳେ କୃଷ୍ଣଙ୍କର ଅଙ୍ଗରେ ବାଲି ପଡ଼ିଗଲା ବୋଲି ଚାପଡ଼େ ମାରିଥିଲେ, ସେତେବେଳେ ତାର ପୁଅ ହେଲା ଅନ୍ଧକୁ କଣ କରିଥିଲ ଆପଣ? ଚକ୍ଷୁଦାନ କରିଥିଲ।
କରିଥିଲ।
ତେଣୁକରି ଜଣକୁ ଜଣଙ୍କର ଚକ୍ଷୁ ନେଇ ଆଉ ଜଣକୁ ଚକ୍ଷୁ ଦାନ କରିଥିଲ।
କଲ।
ତମ ହାତରୁ କିଛି କରିନ।
ନାହିଁ।
ଶେଷ ପଦରେ କବି କଣ କହିଲେ?
କଣ?
ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ। ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ।
ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ
ବଳଦେବଙ୍କୁ କଷଣ, ବଳଦେବଙ୍କୁ
କଷଣ,
ଭୁଜ ତଳେ ବୁହାଉଛ,
ଜଗତ କରତା ନାଥ,
ମିଛେ ହରି ବୋଲାଉଛ,